ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଫ୍ରେଣ୍ଡ, ଆପଣମାନଙ୍କର RRB railway recruitment board ତରଫରୁ ବାହାରିଲା ନୂଆ ଭେକେନ୍ସି। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଏଏଲପିର ଭେକେନ୍ସି ବାହାରିଛି। ପାଖାପାଖି 5000 ପ୍ଲସ୍ ଭେକେନ୍ସି ବାହାରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କି ଆପଣମାନଙ୍କର କେତେଟା ଭେକେନ୍ସି ବାହାରିଛି ଆମ ଓଡ଼ିଶାରେ। ତ ବାକି ସାରା ଷ୍ଟେଟ୍ରେ ଛାଡ଼ି ଦିଅନ୍ତୁ କେତେଟା, ତ ଆମ ଓଡ଼ିଶାରେ କେତେଟା ଭେକେନ୍ସି ବାହାରିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟର, ଆଉ ଆପଣମାନଙ୍କର ସାଲେରୀ କ'ଣ ରହିବ, ଆଉ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ପୁରା ଡିଟେଲ୍ସରେ ଜାଣିବା ଆଜିର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ RRB ALP ମାନେ Assistant Loco Pilot category and zone wise vacancies ଦେଖିପାରୁଥିବେ। RRB name ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯେଉଁ ବି ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଅଛି ବା ଷ୍ଟେଟ୍ ଅଛି, ସେ ଅନୁସାରେ ଆପଣମାନଙ୍କର ଯେଉଁ ଯେଉଁ ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭେକେନ୍ସି ଅଛି, ସେ ଅନୁସାରେ ଏଠି ଦେଖେଇ ଦେଇଛି। ଦେଖନ୍ତୁ, ଅହମ୍ମଦାବାଦ, ଅଜମେର, ବେଙ୍ଗଲୁରୁ, ଭୋପାଳ। ଦେଖନ୍ତୁ, ଜୋନ୍ ଦେଖନ୍ତୁ, କେଉଁ ଜୋନ୍ ଲେଖା ହେଇଛି ସେଇଟା, SC, ST, UR, ଏଗୁଡ଼ା ସବୁ ଲେଖା ହେଇଛି ଡିଟେଲ୍ସରେ। ତ ଆମର ଓଡ଼ିଶାରେ ଦେଖନ୍ତୁ, ଭୁବନେଶ୍ୱରରେ ବାହାରିଛି ଭେକେନ୍ସି। ଇଷ୍ଟ କୋଷ୍ଟ ରେଲୱେ 104ଟା। ଦେଖନ୍ତୁ, ଆମର UR ବାହାରିଛି, ଏସ୍ସିରେ ବାହାରିଛି 42, ST। ଦେନ୍ ଟୋଟାଲ୍ ଭେକେନ୍ସି ହେଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର 280ଟା ଭେକେନ୍ସି ରହିଛି ଆମର ଓଡ଼ିଶାରେ। ତ ବହୁତ ହି ବଢ଼ିଆ କଥା, ଏତେ ସାରା ଭେକେନ୍ସି ବାହାରିଛି କହିବାକୁ ଦେଖିବାକୁ ଗଲେ। ତ ସେ ଅନୁସାରେ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ପ୍ରିପେୟାର ଆରମ୍ଭ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ସବୁ ଜାଗା ଡିଟେଲ୍ସରେ ମେନସନ୍ ହେଇଛି, ମୁମ୍ବାଇ, କୋଲକାତା, ସିଲିଗୁଡ଼ି। ଦେଖନ୍ତୁ, ସେ ଅନୁସାରେ ଆପଣମାନେ ଦେଖିଦିଅନ୍ତୁ ଡିଟେଲ୍ସ। ଦେଖନ୍ତୁ, ଏଇଠି ଟୋଟାଲଟା ଭେକେନ୍ସି ଅଛି 5696ଟା ଭେକେନ୍ସି ଅଛି। ତ ଆପ୍ଲାଏ ଷ୍ଟାର୍ଟ ଦେଖନ୍ତୁ କେବେ ହେବ ନା 20 ତାରିଖ 1 ମାସ 2024। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ 19 ତାରିଖ 2 ମାସ, ମାନେ ଆପଣମାନଙ୍କ ପାଖରେ ପ୍ରାୟ 30 ଦିନର ମାସର ଟାଇମ୍ ମିଳିବ। ସେ ଅନୁସାରେ ଫଟାଫଟ ସେ ଯାଇ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଆଗରୁ ଷ୍ଟାର୍ଟିଂରେ ମୁଁ ଯେବେ ହେଲେ ଆପଣମାନଙ୍କୁ ଗୋଟେ କଥା କହୁଛି କି ଏଣ୍ଡିଂ ପର୍ଯ୍ୟନ୍ତ କେବେ ଜଗନ୍ତୁ ନାହିଁ। ତ ଡେଟ୍ ଅଫ୍ ମଡ଼ିଫିକେସନ୍ ୱିଣ୍ଡୋ ଇଏ ସେଇଟା ଛାଡ଼ି ଦିଅନ୍ତୁ, ସେଇଟା ଅନ୍ୟ ଉପରେ ଡିପେଣ୍ଡ। ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ରେ ଆପ୍ଲାଏ ଡେଟ୍ ରହିବ, ଲାଷ୍ଟ ଡେଟ୍ ଆପ୍ଲାଏ ମୋଡ଼୍ ରହିବ। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କେଉଁ ୱେବସାଇଟ୍? ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, http/ww.rrbcdg.gov.inରେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଆପ୍ଲିକେସନ୍ ଫିସ୍ ଦେଖିନେବା, ଆପଣମାନଙ୍କ ପାଇଁ କେତେ ରହିଛି ଆପ୍ଲିକେସନ୍ ଫିସ୍। ତ ଏଇଠି ଦେଖିପାରୁଥିବେ, SC, ST, ex serviceman, PWDS, female, transgender, ଏମାନଙ୍କ ଯେତେ ସବୁ ଅଛନ୍ତି ଡିଟେଲ୍ସ ପଢ଼ିନିଅନ୍ତୁ। ସେମାନଙ୍କ ପାଇଁ କେତେ ନା 250 ଟଙ୍କା ଅଛି ଆପ୍ଲିକେସନ୍ ଫିସ୍, ଆଉ ଅଦର୍ସମାନଙ୍କ ପାଇଁ ଅଛି 500 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ଆପଣମାନଙ୍କର ବୟସ ସୀମା କେତେ ଦେଖନ୍ତୁ ନା ସର୍ବନିମ୍ନ ବୟସ ସୀମା ଆପଣମାନଙ୍କର ରହିଛି 18 ବର୍ଷ ରହିଛି ମିନିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, ସର୍ବାଧିକ ବୟସ ସୀମା ଆପଣମାନଙ୍କର 30 ବର୍ଷ ରହିଛି। ତ ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକ, SSLC, ଆର୍ମେଚର ଏବଂ coil winder, electrical, electronics mechanic, fitter, heat engine, instrument mechanic। ତ ସେ ଅନୁସାରେ ଆପଣମାନଙ୍କର କ୍ୱାଲିଫିକେସନ୍ ଏଠି ଦେଖିନିଅନ୍ତୁ। ମାଟ୍ରିକ ସହିତ ଆପଣଙ୍କର ITI ସହିତ ଯାହା ବି ଯେଉଁ ଯେକୌଣସି ଟ୍ରେଡ଼୍ କରିଥିବେ, ସେ ଅନୁସାରେ ଏଠି ଡିଟେଲ୍ସ ମେନସନ୍ ହେଇଛି। ତ ଆପଣମାନେ ଦେଖିନିଅନ୍ତୁ କିମ୍ବା କମେଣ୍ଟ ସେକ୍ସନରେ ଚେକ୍ କରିନିଅନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। PDFର ଲିଙ୍କଟା ଏଗୁଡ଼ା ସବୁ ମୁଁ ଦେଇଦେବି ଆପଣମାନଙ୍କୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେଇଥିଲି, ସେଠି ଶୋ ହେଉନି ଯଦି କମେଣ୍ଟ କରନ୍ତୁ। ତ ଏଇଠି ଆପଣମାନେ ଦେଖୁଛୁ, ଯଦି ମାଟ୍ରିକୁଲେସନ୍ ତ ITI କରିନାହାନ୍ତି, ତାହେଲେ 3 years diploma in mechanical କରିଥିବାର ଅଛି କିମ୍ବା ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସରେ କିମ୍ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ ହେଇଥିବାର ଅଛି, ଏଇ କୋର୍ସ କରିଥିବାର ଅଛି ଆପଣମାନେ। ତ ଆପଣମାନେ ଡିଟେଲ୍ସ ଟିକେ ଭଲସେ ପଢ଼ିଦେବେ। ତ ଆପଣମାନଙ୍କର ସାଲେରୀ କେତେ କ'ଣ ରହିଛି ଦେଖିନେବା। ଆପଣମାନଙ୍କର ସାଲେରୀ ରହୁଛି as per the seven Central Pay Commission CPC pay scale। ଦେଖନ୍ତୁ, the starting salary for an assistant loco pilot ranges from Rs ଦେଖନ୍ତୁ 19,900 to Rs 35,000 per ମନ୍ଥରେ ଆପଣମାନଙ୍କର ମିଳିବ। 35,000, 19,000ରୁ 35,000 ଟଙ୍କା ଆପଣମାନଙ୍କ ସାଲେରୀ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖିପାରୁଥିବେ, CBT 1 ହେବ, CBT 2 ହେବ, ଦେନ୍ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ହେବ, CBAT ହେବ, ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଫୋର୍ଥ ଷ୍ଟେଜ୍ରେ, ଫାଇଭ୍ଥରେ, ଫିଫ୍ଥରେ ଆପଣମାନଙ୍କର ହେବ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏଇଗୁଡ଼ା ସବୁ ଟିକେ ଧ୍ୟାନରେ ରଖିବେ। ତ କ'ଣ କ'ଣ ପଡ଼ିବ ଆପଣମାନଙ୍କର ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଏଗୁଡ଼ା ସବୁ। ସବଜେକ୍ଟ ଦେଖନ୍ତୁ, ମ୍ୟାଥ୍ ପଡ଼ିବ ଆପଣଙ୍କର 20 ମାର୍କ, 20ଟା କୋଶ୍ଚିନ୍ ଦେଖନ୍ତୁ। ସେ ଅନୁସାରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଦେଖନ୍ତୁ, 25ଟା କୋଶ୍ଚିନ୍ ପଡ଼ିବ, 25 ମାର୍କ। ତ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଲେଖା ଆପଣମାନଙ୍କୁ ମିଳିଯିବ। ତ ଏଇଠି ଟୋଟାଲି ଆପଣମାନଙ୍କର 60 ମିନିଟ୍ର ଟାଇମ୍ ରହିବ, ଡ୍ୟୁରେସନ୍ 75 ମାର୍କକୁ। ତ ସେ ଅନୁସାରେ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। CBT 1 ଏଇଟା। CBT 2ରେ ଆପଣମାନଙ୍କର ଦେଖନ୍ତୁ, mathematics, general intelligence and reasoning, ଏଗୁଡ଼ା ସବୁ ଡିଟେଲ୍ସ ଆପଣମାନଙ୍କର 90 ମିନିଟ୍ର ଟାଇମ୍ ମିଳିବ। ତ ଏଇଠି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ବି ଆପଣମାନଙ୍କର ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର general science, general awareness and current affair, ଏଗୁଡ଼ା ଟୋଟାଲ୍ ଦେଖନ୍ତୁ 100ଟା କୋଶ୍ଚିନ୍ ମିଶିକି ପଡ଼ିବ। 100ଟା କୋଶ୍ଚିନ୍, 100 ମାର୍କ, 90 ମିନିଟ୍ ଆପଣମାନଙ୍କ ଟାଇମ୍ ମିଳେ, ମାନେ ଗୋଟେ କୋଶ୍ଚିନ୍ ଗୋଟେ ମିନିଟ୍ରୁ କମ୍ ସମୟ ଆପଣମାନଙ୍କ ପାଖରେ ରହିବ। ସେ ଅନୁସାରେ ଟିକେ ପ୍ରିପେୟାର ହେଇଯାଆନ୍ତୁ। ତ ରିଲିଭେଣ୍ଟ ଟ୍ରେଡ୍ ଦେଖିପାରୁଥିବେ ଆପଣମାନେ।
75 ମାର୍କ ରହିବ 75ଟା କୋଶ୍ଚିନ୍ରେ। 60 ମିନିଟ୍ ଆପଣମାନଙ୍କର ଟାଇମ୍ ରହିବ। ଟୋଟାଲ୍ ଦେଖନ୍ତୁ, 175 ମାର୍କ, ଆପଣମାନଙ୍କର 2 ଆୱାର 30 ମିନିଟ୍ସ ଆପଣମାନଙ୍କ ଟାଇମ୍ ରହିବ, 2 ଘଣ୍ଟା 30 ମିନିଟ୍ର। ତ ନେଗେଟିଭ୍ ମାର୍କିଂ ବି ଏଇଠି ଆପଣମାନଙ୍କର ଅଛି। ତ ସେ ଅନୁସାରେ ଟିକେ ଦେଖି ଚାହିଁ ପ୍ରିପେୟାର କରିବେ। ଆପ୍ଲାଏ କେମିତି କ'ଣ କରିବେ ନା, ଦେଖନ୍ତୁ, ଏଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓ ବନେଇକି ଦେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ୱେବସାଇଟ୍ ବି ଦେଖନ୍ତୁ, ୱେବସାଇଟ୍ର ଲିଙ୍କ୍ ବର୍ତ୍ତମାନ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି କମେଣ୍ଟ ସେକ୍ସନ୍ ବା ଡିସ୍କ୍ରିପ୍ସନ୍ରେ। ସେଠି ଯାଇକି ଟିକେ ଚେକ୍ କରିନିଅନ୍ତୁ ଭଲ ଭାବେ।
ତ ଇଏ ଥିଲା ଆପଣମାନଙ୍କର ଆର୍ଆର୍ବିର ଏଏଲ୍ପି ଭ୍ୟାକେନ୍ସିର ଡିଟେଲ୍ସ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିନି, ତାହେଲେ ଡିସଲାଇକ୍ କରିଦିଅନ୍ତୁ, କୌଣସି ବି ଅସୁବିଧା ନାହିଁ। କାହିଁକିନା ଯେତେ ସାରା ଜବ୍ ଆସୁଛି, ମୁଁ ଆପଣମାନଙ୍କୁ ଡେଲି ଡେଲି ସର୍ଟ ଭିଡ଼ିଓ ମାଧ୍ୟମରେ ବା ଲଙ୍ଗ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡେଲି ଡେଲି ଅପଡେଟ୍ ଦେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ମିଶିବା ଆଉ কোনো ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।